ଆଉ क्या कहेगा ଗାଇସ୍। ତ ହ୍ୟାଲୋ ଗାଇସ୍, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ କିଛି କାମ ଧନ୍ଦା ନାହିଁ ତ ଗୋଟେ ଭୁଲି ଆସିଥିଲି ଆଉ ଟିକେ। ଆଉ ଆଜି ପ୍ରବଳ ବର୍ଷା ହଉଥିଲା, ମୁଁ ଭାବିଲି ଆଜି ଭିଡିଓ ବନେଇ ପାରିବିନି ଭାବୁଥିଲି। ଆଉ ବର୍ଷାଟା କମିଗଲା, ଆଉ ଗୋଟେ ଭଲ ହେଲା, ଟିକେ ଭିଡିଓ ଟିକେ ବନେଇଦବା। ଆଉ କଣ ଖବର, ହଲଚଲ? ଆଉ କଣ ସବୁ ସାଙ୍ଗସାଥି ସବୁ ତ ମିସ୍ କରିବାର ହଉଛି। ଜଷ୍ଟ କେମିତି ଅଛ ସବୁ ସାଙ୍ଗସାଥି ମାନେ? ବେଶୀ ତ ମିସ୍ କରୁଛି। ଖାଲି ଟିକେ ମେସେଜ କର ସବୁ କେମିତି ଅଛ। ଆଉ ମୁଁ ଟ୍ରାଏ କରିବି ସବୁ ସାଙ୍ଗ ସହିତ ବ୍ଲଗିଂ କରିବା ପାଇଁ। ମୋ ଚ୍ୟାନେଲରେ ସମସ୍ତେ ଭିଡିଓ ବନେଇକି, ମୁଁ ଭିଡିଓ ବନେଇବି ସେମାନଙ୍କ ସହିତ, ତାଙ୍କେ ମୋ ଚ୍ୟାନେଲରେ ମୋ ଭିଡିଓରେ ରହିବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ସବୁ ସାଙ୍ଗମାନଙ୍କୁ ମୋ ଭିଡିଓରେ, ମୋ ବ୍ଲଗିଂ ଚ୍ୟାନେଲରେ ମୁଁ ରଖିବାକୁ ଚାହୁଁଛି। ମୋ ଇଚ୍ଛା ଅଛି। ସେଠି ଗୋଟେ ଏପଟେ ସବୁ ଲଙ୍ଗ ରାସ୍ତା ଗୋଟେ ଏପଟେ ଅଛି। ଆଉ ବର୍ଷା ହେଇଛି, ସେଥିପାଇଁ ଟିକେ ସୁନ୍ଦର ଦେଖାଯାଉଛି, ବ୍ୟାକଗ୍ରାଉଣ୍ଡ ଭଲ ଅଛି। ଚୁଟି ଯଦି କାଟିବାକୁ ଇଚ୍ଛା ହେଲେ ମୁଁ ଏଇ ଦୋକାନକୁ ଆସେ ବେଳେ ବେଳେ ଏଇ ଦୋକାନକୁ। ବର୍ଷା ପଡିଛି, ଟିକେ ଭଲ ଲାଗୁଛି, ପବନ ଭଲ ଅଛି, ସବୁ ଭଲ ଅଛି। ଆଉ ସାଙ୍ଗମାନେ, ମୁଁ ଆଉ କିଛି ସାଙ୍ଗ କହୁଥିଲେ କି ଭାଇ, ତୁ କୋଉ କାଟାଗୋରୀରେ ଚ୍ୟାନେଲ, କୋଉ କୋଉ ଟାଇପର ବ୍ଲଗ ବନଉଛୁ? ସେମିତି କିଛି ନାହିଁ ମୋର। କିଛି ଟ୍ରାଭେଲିଂ ବ୍ଲଗ ନାହିଁ କି ସୋସିଆଲ ବ୍ଲଗ ନାହିଁ କି ମୋର ସେମିତି ଫନି ବ୍ଲଗିଂ ନାହିଁ। ଜଷ୍ଟ ମୋର ଏଣ୍ଟରଟେନମେଣ୍ଟ ବ୍ଲଗ ଭାଇ। ଖାଲି ଟିକେ ଫନି, ଟିକେ ଇଏ ଟିକେ ରଖେ ଆଉ ମୁଁ ରଖିବାକୁ ଚାହେଁ। ଏବେ ଟାଇମ୍ 4ଟା ହେଇଯାଇଛି। ଆଉ ଏପଟେ ଭିଉ ଦେଖିପାରୁଥିବେ। ଏପଟେ ରହିଲା ଗୋଟେ ନଦୀ। ଏ ନଦୀର ନାଁ କଣ ମୁଁ ଜଣା ନାହିଁ, କିନ୍ତୁ ଏ ଦେଇକି ଶ୍ରୀଲଙ୍କା ଯିବା ପାଇଁ ଗୋଟେ ରାସ୍ତା ଅଛି। ବୋଟରେ ଯାଇପାରିବ ତମେ। ବଢିଆ ଭିଉ ଅଛି ଭାଇ ଏପଟେ। ଖାସ ତମ ପାଇଁ ଆଣିଛି ଭିଉ ଟା। ଭାବିଲି ଟିକେ ଟିକେ ସ୍ପେଣ୍ଡ କଲେ ଭଲ ହୁଅନ୍ତା, ବୁଲିବା ସହିତ ଟିକେ ଦେଖେଇ ଭାବିଥିଲି। ଆଉ ଏପଟେ ପଛପଟେ ଦେଖୁଛ, ଏପଟେ ଖାଲି ଚାଲିବା ପାଇଁ, ଏପଟେ ଗାଡି ଯିବା ପାଇଁ। ଆଉ ସେପଟେ ଗୋଟେ ଟେମ୍ପଲ ଅଛି, ଚର୍ଚ୍ଚ ଅଛି ସେପଟେ। ଆଉ ଦେଖୁଛ, ପୁରା ବଡଟା, ପୁରା ଏଇଠୁ ସେତେ ଦୂର ଯାଏ, ଏଇଠି ଯାଏ ଲାଗିଛି। ବହୁତ ବଢିଆ ଜାଗା, ବଢିଆ ପ୍ଲେସ, ବୁଲାବୁଲି ପାଇଁ ବଢିଆ ଲାଗୁଛି। ଏଟା ଗୋଆ ପ୍ଲେସ, କିନ୍ତୁ ଏଟା ଗୋଆ ପ୍ଲେସ ନାହିଁ, ଅଲଗା ଜାଗା। ସନ୍ଧ୍ୟା ହେଇଗଲା ଏବେ, ଯୋଉ ସନ୍ଧ୍ୟା ହେଇଗଲା, ସେଥିପାଇଁ ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ଭଲ ଲାଗିବନି। ଏପଟେ ପ୍ରବଳ ବୋଟ ଅଛି, ଯୋଉ ବୋଟରେ କି ସମସ୍ତେ ମାଛ ଧରିକି ଆସିବେ। ଆଉ ବର୍ଷା ମାସରେ ଟିକେ ସେମାନଙ୍କୁ ମନା କରୁଥାନ୍ତି, ମୁଁ ଯାହା ଶୁଣା ଶୁଣିରେ ପଚାରିଲି ପ୍ରବଳ। ଆଉ ଏମାନେ କେମିତି କହିଲେ, ଗୋଟେ ସପ୍ତାହ ସମୁଦ୍ର ଭିତରେ ରହିବେ। ସମୁଦ୍ର ଭିତରେ ରହିକି ସେଠି ଖାଇବେ ସବୁ, ସେଠି ହିଁ ସବୁ ଜାଲ ପକେଇବେ ଗୋଟେ ସପ୍ତାହ ପରେ। ତାପରେ ତାଙ୍କେ ସେ ସପ୍ତାହ ପରେ ରିଟର୍ନ ହେବେ। ଯୋଉ ରିଟର୍ନ ହେଲା ପରେ ଯଦି ମାଛ ଭେରାଇଟି, ସେଠି ଭେରାଇଟି ପ୍ରକାର ମାଛ ଥିବ, ଭଲ ଭଲ ମାଛକୁ ଧରିକି ରେଟ୍ ସେଠି। ଆଉ ସେ ରେଟ୍ ରେ ସେମାନେ ସେତିକି ପଇସା ଇନକମ କରିବେ, ଆର୍ନିଂ କରିବେ। ଆଉ ବେଶୀ କଷ୍ଟ ଭାଇ, ଯୋଉ ମାଛ ଧରିବା ପାଇଁ ସମୁଦ୍ର ଭିତରେ ବୁଡିବାକୁ ପଡିବ, ସମୁଦ୍ର ଭିତରକୁ ଇଏ କରିବାକୁ ପଡିବ, ପ୍ରବଳ ଅଛି ଆଉ ବେଶୀ କଷ୍ଟ। କିନ୍ତୁ ଯେତେବେଳେ ତାଙ୍କେ ରିଟର୍ନ ହେବେ, ପ୍ରବଳ ପଇସା। ସପ୍ତାହକୁ ତାଙ୍କେ ମିନିମମ୍ 40,000, 50,000 ତାଙ୍କେ କମେଇବେ ପ୍ରବଳ। ଯାହା ଶୁଣା ଶୁଣିରେ ମୁଁ ଏଇ କଥା ହେଇଛି, ବ୍ରହ୍ମପୁର ପିଲା ଆଉ କେତେ ଏମିତି ସବୁ ପିଲା ଅଛନ୍ତି, ତାଙ୍କେ ଏପଟେ ଅଛନ୍ତି। ପ୍ରବଳ ବୋଟ ଏପଟେ ଦେଖିପାରୁଥିବେ। ଏ ବୋଟ ଗୁରା ଦେଖ, ପ୍ରବଳ ବୋଟ। ସନ୍ଧ୍ୟା ହେଇଯାଇଛି, ସେଥିପାଇଁ ଦେଖାଯାଉନି ଭଲସେ। ଏଇଠୁ ଲମ୍ବା ପୁରା ଲାଗିଥିବ ଗୋଟେ 5-6 କିଲୋମିଟର ଏଇ ପର୍ଯ୍ୟନ୍ତ ଦେଖ। ତ ଗାଇସ୍, ଆଉ ଲାଇଫରେ ଏମିତି କିଛି ନାହିଁ ଯେ କିଛି କରି ବଞ୍ଚିବା ପାଇଁ। ଲାଇଫରେ ଏମିତି କିଛି ନାହିଁ ଯେ ଆମେ ହଁ କିଛି କେମିତି କେମିତି ରହିବା, କେମିତି ଆମେ ଯୋଉ ଭାବନା ଚିନ୍ତା ଅଛି, ସେଇଟା କିଛି ନାହିଁ। ଆଉ ମଣିଷ ବଞ୍ଚିବା ପାଇଁ ସହଜ ପ୍ରବୃତ୍ତି ଅଛି। So you guys, humans have an instinct for self preservation, so don't worry.
A few moments later.
ଭାଇ, ଏପଟେ ଭିଉଟା ପୁରା ଭଲ ଅଛି। ତ ଗାଇସ୍, ମୁଁ କିନ୍ତୁ ଡରୁନି ଲାଇଫକୁ, ମୁଁ କିଛି ଡରୁନି, ଖାଲି ଟ୍ରାଏ କରୁଛି। ଯୋଉଟା ବି ଅଛି ସବୁ ଟ୍ରାଏ କରୁଛି। ହେଲେ ତ ହେଲା, ନହେଲେ ରାଉରକେଲା ଭାଇ। କିନ୍ତୁ ଟ୍ରାଏ କରୁଥିବି, ହାର ମାନିବିନି। There is no support, then I cannot do anything. So please guys, support me and like and just encourage me and support me that I can able to That I am able to make video, good video. So please guys, support and like କର ଭାଇ। ଆମ ଲାଇଫ ଝାଣ୍ଡ ହେଲେ ହେଇଯାଉଛି ନା, ଯାହାକୁ ଆମେ ଘୃଣା କରୁଛୁ, ଯାହାକୁ ଆମେ କୁକୁର କୁକୁର କହୁଛୁ, ସେ ହିଁ ଶାନ୍ତିରେ ରହୁଛି ଭାଇ। ଧରିନିଅ, ଉପରକୁ କୁଆଡ଼େ ଦେଖେଉଛି ତ ସୁଖ ଶାନ୍ତିରେ ସହିଛି ନା ଟେନସନ୍ ଅଛି ନା କ'ଣ ଅଛି ଗାଇସ୍। ଅନ୍ଧାରଟା ବେଶୀ ହେଇଗଲାଣି, ଆଉ ମୁଁ ଭାବୁଛି ଭିଡ଼ିଓଟା ଏଇଠି ଷ୍ଟପ୍ କରି ଆଉ ଭିଡ଼ିଓଟା ଲାଇକ୍ କର। ତ guys, please support and like.